ଛାଡ଼, ମୁଁ ଖୋଲୁଛି। କାଇଁ, ଦେଖ ଦେଖ ଦେଖ, ଭଲ କରି ଦେଖ, କୋଉଠି ଅଛି ତୋ ସାଙ୍ଗ? ହଁ।
ଶିବାନୀ କୁଆଡ଼େ ଗଲା?
କଣ ହେଲା ଗୁଞ୍ଜନ ରାଣୀ? କୁଆଡ଼େ ଗଲେ ତମ ସାଙ୍ଗ? ଆକାଶରେ ଉଡ଼ିଗଲେ ନା ପାତାଳରେ ପଶିଗଲେ? ମୋ କଥା କାହାକୁ ବିଶ୍ୱାସ ହଉନଥିଲା, ଏବେ ସମସ୍ତେ ଦେଖିଲ ତ? ମୁଁ ପାଗଳ ହେଇଯାଇଛି ବୋଲି କହୁଥିଲ, ଏବେ କୁହ କିଏ ପାଗଳ, କୁହ। ଆରେ ମୁଁ କହୁଛି ସେ ମଣିଷ ନୁହେଁ, ଗୋଟେ ଇଚ୍ଛାଧାରୀ ନାଗୁଣୀ।
ମା, ଏସବୁ ତ ମନର କେବଳ ଭ୍ରମ, ଆଉ ଏଥିପାଇଁ ତୁ ଏ ଘରର ପରିବେଶଟାକୁ ପୁରା ନଷ୍ଟ କରୁଛୁ। ମା, ତୁ ଏ ଘରର ମୁରବୀ ପରା, ଏ ଘରର ପରିବେଶଟାକୁ ସଜାଡ଼ି ରଖିବା ଦାୟିତ୍ୱଟା ତୋର। ତା ନ କରି ତୁ ଏ ଘରର ପରିବେଶଟାକୁ ନଷ୍ଟ କରୁଛୁ, ଅଶାନ୍ତି ଏମିତି ସୃଷ୍ଟି କରୁଛୁ।
ଶିବାନୀ, ତୁ କୋଉଠି ଥିଲୁ?
ବାଲକୋନିଟା ପୁରା ଅସନା ହେଇଥିଲା, ମୁଁ ସଫା କରିବାକୁ ଯାଇଥିଲି। ଯା ହଉ, ଧରା ପଡ଼ୁ ପଡ଼ୁ ଆଜି ବଞ୍ଚିଗଲି।
ଅପମାନ, ଘୋର ଅପମାନ। ଏ ଅପମାନକୁ ମୁଁ ସହ୍ୟ କରିପାରିବିନି। ନାଇଁ, ନାଇଁ।
ଗୁରୁଦେବ, ନିଜକୁ ସମ୍ଭାଳନ୍ତୁ ଗୁରୁଦେବ।
କେମିତି ସମ୍ଭାଳିବି? କେମିତି ଶାନ୍ତ ହେବି ମୁଁ? ଏ, ତୁ ଜାଣିଛୁ, ସେ ସୁନ୍ଦରୀ ଆଗରୁ ମୋରି ଘରେ ଆସି ମତେ ଧୋକା ଦେଇ ଚାଲି ଯାଇଥିଲା। ଆଜି ପୁଣି ତା ସ୍ୱାମୀ ଆଉ ସେ ତାଙ୍କ ଘରୁ ମତେ ଅପମାନ ଦେଇ ବାହାର କରିଦେଲେ। ଆଉ ତା ସାଙ୍ଗକୁ ଓ ସେ ଇଚ୍ଛାଧାରୀ ନାଗୁଣୀ ବି ମୋ ହାତକୁ ଆସୁ ଆସୁ ଖସିଗଲା। କୁହ, କୁହ, ତମମାନେ କେମିତି ଶାନ୍ତ ହେବି କୁହ? ବହୁତ ଦିନ ପରେ, ବହୁତ ଦିନ ପରେ ସେ ଇଚ୍ଛାଧାରୀ ନାଗୁଣୀକୁ ଧରିବା ପାଇଁ ସୁଯୋଗ ମିଳିଥିଲା। ହେଲେ ସେ ସୁନ୍ଦରୀ ଆଉ ତା ସ୍ୱାମୀ ସବୁ କିଛି ବର୍ବାଦ କରିଦେଲେ, ବର୍ବାଦ। କିନ୍ତୁ ଏତେ ସହଜରେ ମୁଁ ହାର ମାନିବିନି। ତାକୁ ଏତେ ସହଜରେ ମୁଁ ଛାଡ଼ିବିନି। ମୁଁ ସେ ଇଚ୍ଛାଧାରୀ ନାଗୁଣୀକୁ ନିଶ୍ଚୟ କାବୁ କରିବି ଆଉ ସେ ସୁନ୍ଦରୀର ସ୍ୱାମୀକୁ ପାନେ ଚଖେଇବି। ହଁ, ନିଶ୍ଚୟ ଚଖେଇବି, ଚଖେଇବି ମୁଁ।
ଆଜି କି ଦିନ କେଜାଣି, ଗୋଟେ ପରେ ଗୋଟେ ସମସ୍ୟା। ସକାଳୁ ସକାଳୁ ସେ ସାପୁଆ କେଳା ଆସିକି ପହଞ୍ଚିଗଲା। ବହୁତ କଷ୍ଟରେ ତା ପାଖରୁ ରକ୍ଷା ପାଇଛି। ଆଜି ପୁଣି ଅମାବାସ୍ୟା, ଆଉ ଗୋଟେ ସମସ୍ୟା ମୋ ଆଗରେ। ଅମାବାସ୍ୟା ରାତି ଆଗରୁ ମୋତେ ମୋ ଖୋଳପା ଛଡ଼େଇବା କଥା, କିନ୍ତୁ ରାଣୀ ମା ତ ଛାଇ ପରି ମୋ ପଛରେ ବୁଲୁଛନ୍ତି, ଟିକେ ହେଲେ ବି ମୋତେ ସମୟ ଦଉନାହାନ୍ତି। କ'ଣ କରିବି, କେମିତି କରିବି, କେତେବେଳେ କରିବି, ମୁଁ କିଛି ବୁଝିପାରୁନି। ତାଙ୍କଠୁ ମୁଁ କେମିତି ଦୂରେଇକି ରହିବି, କେମିତି? କିଛି ଗୋଟେ ବାହାନା କରି ମୋତେ ଘରୁ ବାହାରକୁ ଯିବାକୁ ପଡ଼ିବ। ବାହାରକୁ ଯାଇ ଖୋଳପା ଛଡ଼େଇ ମୁଁ ପୁଣି ଘରକୁ ପଳେଇ ଆସିବି, ଆଉ କେହି କିଛି ଜାଣିପାରିବେନି। ତା ଯଦି ମୁଁ ନ କଲି ଆଉ ଖୋଳପା ଛଡ଼ଉ ଛଡ଼ଉ ଯଦି କିଏ ଦେଖିଦେଲା, ତାହେଲେ ତ ଘୋର ବିପଦ। ନା ନା, ମୋତେ ଯେମିତି ହେଲେ ବି କିଛି ଗୋଟେ ବାହାନା କରି ଘରୁ ବାହାରିବାକୁ ପଡ଼ିବ। ହଁ।
ଶିବାନୀ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି, ଖାଇଦେ।
ଆରେ, ତୁ କ'ଣ ପାଇଁ ଆଣୁଥିଲୁ? ଖାଇବା ବେଳ ହେଇଥିଲେ ମୁଁ ନିଜେ ଯାଇ ଖାଇ ଦେଇନଥାନ୍ତି?
ତୋର ଆଉ ବେଳ କେତେବେଳେ ହବ?
ମୁଁ ଟିକେ ଶିବ ମନ୍ଦିର ବାହାରୁଥିଲି, ମନ୍ଦିରରୁ ଫେରିଲେ ମୁଁ ଖାଇବି।
ହଉ ତାହେଲେ ଠିକ ଅଛି, ତୁ ଆସ, ମୁଁ ତୋ ପାଇଁ ପୂଜା ଥାଳି ରେଡି କରୁଛି।
ଆଜି ଫେରିବା ପରେ ମୋତେ ସେ ସାମନ୍ତରାୟଠୁ ଜାଣିବାକୁ ହବ ସେ ମଣି ବିଷୟରେ କ'ଣ ଜାଣିଛି।
ଗୁରୁ, ଆଜି ଅମାବାସ୍ୟା। ଆଜି ରାତିରେ ନାଗ ସାଧନା ପାଇଁ କି ଆଦେଶ ଅଛି?
ବା, ଆଜି ଅମାବାସ୍ୟା! ତୁ ସେ କଥା ମୋତେ ଆଗରୁ କହୁନୁ କାହିଁକି? ଆଜି ସେ ଇଚ୍ଛାଧାରୀ ନାଗୁଣୀକୁ ମୁଁ ନିଶ୍ଚୟ ଧରିପାରିବି।
କେମିତି ଧରିବେ?
ଅମାବାସ୍ୟା ରାତି ହବା ଆଗରୁ ଇଚ୍ଛାଧାରୀ ନାଗ ନାଗୁଣୀମାନେ ନିଜ ଖୋଳପା ଛଡ଼େଇବାକୁ ବାହାରକୁ ଆସନ୍ତି, ଆଉ ତା ପୂର୍ବରୁ ସେମାନେ ଶିବ ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି। ତୁ ଦେଖିବୁ, ସେ ଇଚ୍ଛାଧାରୀ ନାଗୁଣୀ ଆଜି ଶିବ ଦର୍ଶନ କରିବାକୁ ଘରୁ ବାହାରି ମନ୍ଦିରକୁ ନିଶ୍ଚୟ ଆସିବ। ଯେମିତି ହଉ ବାହାନା କରି ସେ ଘର ବାହାରକୁ ଆସିବ, ଆଉ ସେଇ ସୁଯୋଗରେ ମୁଁ ତାକୁ ଧରିନେବି। ଯା, ସବୁ ବ୍ୟବସ୍ଥା କର। ତମମାନେ ବି ଯାଅ, ସବୁ ବ୍ୟବସ୍ଥା କର, ଯାଅ। ଆଜି ଯେମିତି ହେଲେ ବି ସେ ନାଗୁଣୀକୁ ମୁଁ ଧରିବି, ଧରିବି ମୁଁ।
ଶିବାନୀ, ମତେ କାହିଁ ଚିନ୍ତା ହଉଛି, ତୁ ବାଟ ପାଇବୁ ତ?
ଗୁଞ୍ଜାନ, ତୁ ଜମା ଚିନ୍ତା କରନା, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ତଥାପି। ଆରେ ନନ୍ଦୁ, ଠିକ ସମୟରେ ଆସିଛ। ମୁଁ ଭାରି ଚିନ୍ତାରେ ଥିଲି।
କ'ଣ ହେଇଛି?
ଏ ଶିବାନୀ ଶିବ ମନ୍ଦିର ଯିବ ବୋଲି ବାହାରିଛି, ଏକୁଟିଆ କେମିତି ଯିବ ମୁଁ ସେଇ କଥା ଭାବୁଥିଲି। ତମେ ତ ଆସିଗଲଣି, ତାକୁ ଟିକେ ସାଙ୍ଗରେ ନେଇଯିବ।
ହଁ, ମନ୍ଦିର ଯିବାକୁ କିଏ କଣ ମନା କରେ?
ଉଫ୍, ଏଟା କାହିଁକି ଏତିକି ବେଳେ ଆସୁଥିଲା?
ଚାଲ, ଆସ, ଯିବା, ଆସ ଆସ। ଗୁଞ୍ଜନ ଆସୁଛି, ଆସ।
ଆଜି ମୁଁ ତତେ ସେ ସାପୁଆ କେଳେଠୁ ବଞ୍ଚେଇବା ଦରକାର ନାଗରାଣୀ। ମୁଁ ତତେ ସାହାଯ୍ୟ କରିବି ମୁଁ। ଓಂ ହ୍ରୀଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା।
ନାଗୁଣୀର ଗନ୍ଧ ଆସୁଛି। ସେ ଭିତରକୁ ଚାଲିଗଲା ବୋଧେ।
ରାଣୀ ମା ୟାକୁ ମୋ ସାଙ୍ଗରେ କାହିଁକି ପଠେଇଲେ?
କ୍ଲିନିଂ ପାଇଁ କିଛି ଇମ୍ପୋର୍ଟାଣ୍ଟ ମେଡିସିନ ଆଣିବାର ଅଛି, ସେଥିପାଇଁ ମୋତେ ଏବେ ହିଁ ସେ ଡିଲର ପାଖକୁ ଯିବାକୁ ପଡ଼ିବ। ଆଉ ଜଲ୍ଦି ନଗଲେ ତା ଦୋକାନ ବନ୍ଦ ହେଇଯିବ।
ହଉ, ଭଲ ହେଲା, ମୋର ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ଆମେ ସାଙ୍ଗ ହେଇକି ଯିବା।
ତାହେଲେ ଆଉ ଡେରି ନ କରି ଜଲ୍ଦି ବାହାର ମାଇ ସ୍ୱେଟର।
ତାହେଲେ ଡିୟର ହବି, ଚାଲନ୍ତୁ, ମୁଁ ତ ରେଡି ଅଛି।
ଓକେ।
ଚାଲ।
ହ୍ୟାଲୋ, ହ୍ୟାଲୋ, ଭାଇ କିଏ କହୁଛ? ହ୍ୟାଲୋ, ହ୍ୟାଲୋ, ନାଁଟା ନାଁଟା ନାଁଟା? ହ୍ୟାଲୋ, ହ୍ୟାଲୋ, ଏ ହେ, ନେଟୱାର୍କ ପାଉନି ବୋଧେ। ହ୍ୟାଲୋ, ହ୍ୟାଲୋ, ଭାଇ କିଏ କହୁଛ? ହ୍ୟାଲୋ, ଏ ଭାଇ କିଏ କହୁଛ, ଶୁଭୁନି। ହ୍ୟାଲୋ, ଭାଇ ରୁହ, ମୁଁ ବାହାରକୁ ଯାଇ କଥା ହଉଛି। ହ୍ୟାଲୋ, ହଁ ହଁ, hello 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 hello. ଆରେ ଭାଇ, ତମେ ଯାହାକୁ ଫୋନ୍ ଲଗେଇଛ ମୁଁ ସିଏ ନୁହଁ, ଭୁଲରେ ଫୋନ୍ ଲାଗିଯାଇଥିବ, ଦେଖ। ହ୍ୟାଲୋ।
ରୁହ, ଗାଡ଼ି ରଖ। ରୁହ, ତାକୁ ସାଙ୍ଗରେ ନେଇଯିବ। ଏଇ ଦେଖ, ମୁଁ ଡାକିବା ଆଗରୁ ସେମାନେ ଆସି ପହଞ୍ଚିଗଲେଣି। ତୋ ପୂଜା ସରିଗଲାଣି ତ? ତାହେଲେ ଏବେ ଯିବା। ଆ।
ସେ ନାଗୁଣୀ ପୁଣି ମୋ ହାତରୁ ଖସିଗଲା, ଆଉ ସେ ସୁନ୍ଦରୀ ତାକୁ ବଞ୍ଚେଇଦେଲା।
ହେ ପ୍ରଭୁ ଭୋଳାନାଥ ଶିବଶଙ୍କର, ମତେ କ୍ଷମା କରିଦବ। ମୁଁ ଜାଣିଛି ମୋ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷଙ୍କ ଛାଇ ପଡ଼ିବା ବି ପତିବ୍ରତା ନାରୀ ପକ୍ଷେ ପାପ, କିନ୍ତୁ ମୁଁ ନିରୁପାୟ। ମୋ ସ୍ୱାମୀ ହନ୍ତା ଉପରେ ପ୍ରତିଶୋଧ ନେବା ପାଇଁ ମତେ ଏସବୁ କରିବାକୁ ପଡୁଛି ପ୍ରଭୁ, ମତେ ଏସବୁ କରିବାକୁ ପଡୁଛି। ମତେ କ୍ଷମା କରିଦବ ପ୍ରଭୁ, ମତେ କ୍ଷମା କରିଦବ।
ସେ ଯୋଉ ଲୋକଟା ମଣି ବିଷୟରେ ଜାଣିଛି, ତାଠୁ କଥା ଆଦା କରିବାକୁ ନାଗରାଣୀ ଏବେ ତା ପାଖକୁ ଯାଉଛି। ମଣି କୋଉଠି ଅଛି ଜଣା ପଡ଼ିଗଲା ପରେ ନାଗରାଣୀ ସେ ମଣିକୁ ହାସଲ କରିବ, ଆଉ ତାପରେ ସେ ମଣି ଆସିଯିବ ମୋ କବ୍ଜାକୁ, ଆଉ ତାପରେ ନାଗରାଣୀ ଯିବ ନାଗରାଜା ପାଖକୁ, ସ୍ୱର୍ଗକୁ।
ମୋ ମନୋକାମନା ପୂରଣ କରିବାର ରାତି ଆଜି ଆସିଛି। ଯେମିତି ହଉ ସେ ନାଗୁଣୀକୁ ଆଜି ମୁଁ ଏଇଠୁ ନେଇକି ଯିବି, ନହେଲେ ମୋ ସାରା ଜୀବନର ସାଧନା ବେକାର ହେଇଯିବ। ଆଜି ଯଦି ମୁଁ ସଫଳ ନ ହୁଏ, ତାହେଲେ ମୋ ଜାତି ଭାଇଙ୍କ ପାଖରେ ମୁଁ ମୁଣ୍ଡ ଉଠେଇ ଆଉ ଚାଲିପାରିବିନି। ଗୋଟାଏ ନାଗୁଣୀ ଯଦି ମୋତେ ହରେଇ ଦେବ, ତାହେଲେ ସମସ୍ତେ ମୋ ଉପରେ ହସିବେ, ମୋତେ ଥଟ୍ଟା କରିବେ। ଆଜି ଏପଟ ନହେଲେ ସେପଟ। ଆଜି ମୁଁ ନାଗ ବଶୀକରଣ ମନ୍ତ୍ର 108 ଥର ଜପ କରିବି। ଦେଖିବି ସେ ନାଗୁଣୀ କେମିତି ମୋ ପାଖକୁ ଆସିବନି।
କଣ ଏତେ ଶୀଘ୍ର ଶୋଇବାକୁ ବାହାରିଲଣି? ରାତିଟା ଏମିତି ଖାଲି ଶୋଇ ଶୋଇ କାଟିଦବ?
ଯାହା ହଉ, ତମର ମୋ କଥା ମନେ ପଡ଼ିଲା। ନହେଲେ କାହାର ରାତି ଖାଲି ଭାବି ଭାବି କଟିଗଲେ ତମର କ'ଣ ଯାଉଛି?
ଅଭିମାନ କରୁଛ?
ଅଭିମାନ କାହିଁକି କରିବି? ଆମ ଭଳି ଲୋକ ସିନା ବୀରରେ ଛଟପଟ ହିଁ ମରନ୍ତି, କିନ୍ତୁ ତମ ପରି ସୁନ୍ଦରୀଙ୍କ ପାଇଁ ତ ସାଥୀ କେବେ ଅଭାବ ହେବେନି ନା।
କିନ୍ତୁ ତମ ଭଳି ସାଥୀ କ'ଣ ସମସ୍ତେ ହେଇପାରିବେ?
ଯେମିତି ତମ ପରି ସୁନ୍ଦରୀ ବି ଆଉ କେହି ହେଇପାରିବେନି। ସତରେ ଶିବାନୀ, ମୋ ମୁହଁ ସିନା ଅଭିମାନ କରୁଛି, ହେଲେ ମୋ ମନର ବରଫ ବନ୍ଧ ତମକୁ ଦେଖୁ ଦେଖୁ କେବେଠୁ ତରଳିଗଲାଣି। ଆଉ ଖାଲି ବଢ଼ି ବଢ଼ି ମାଡ଼ି ଯିବାକୁ ଇଚ୍ଛା ହେଉଛି। ଆସ, ଡେରି କରନି, ଆମେ ଦୁଇ ଦୁହିଁଙ୍କ ସହିତ ମିଶିଯିବା। ଆସ।
ଆରେ ଆରେ, ଏତେ ଅଧୈର୍ଯ୍ୟ କ'ଣ ପାଇଁ ହଉଛ? ରାତି ତ ଅନେକ ବାକି ଅଛି, ଆଉ ମୁଁ ବି ତମ ପାଖରେ ଅଛି। କିନ୍ତୁ ମୋର ଗୋଟେ ଛୋଟିଆ ସର୍ତ୍ତ।
କି ସର୍ତ୍ତ କୁହ, ମୁଁ ତମର ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛି। ହେଲେ ଆଉ ମୋତେ ଡେରି କରାଅନି।